ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଅନୁସୟା। ମୁଁ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲକୁ, ଯାହାର ନାଁ ରାକେଶ ଅନୁ ବ୍ଲଗ୍ସ। ତ ସାଙ୍ଗମାନେ, ବ୍ଲଗ୍ ବହୁତ ଦିନ ହେଲାଣି ବନ୍ଦ ହେଇଯାଇଥିଲା, କାହିଁକିନା ମୋ ଦେହ ଖରାପ ହୋଇଥିଲା। ଆପଣମାନେ ତ ଜାଣିଥିବେ, ପ୍ରାୟ ଇନଷ୍ଟାଗ୍ରାମରେ କିଛି ଲୋକ ଜାଣିଥିବେ କ'ଣ ପାଇଁ ବନ୍ଦ ଥିଲା। ପ୍ରାୟ କମେଣ୍ଟସ୍ ଆସେ, ତ ସେଥିପାଇଁ ମୋର ବନ୍ଦ ଥିଲା। ସବୁ କହିବି କ'ଣ ପାଇଁ ବନ୍ଦ ଥିଲା, କ'ଣ ନାହିଁ। ତ ଚାଲନ୍ତୁ, ଫାଷ୍ଟ ବୋଉ କ'ଣ କରୁଛି କ'ଣ ନାହିଁ ଘରେ ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ପୁଣି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ଏବେ ସବୁଦିନ ଆପଣମାନଙ୍କ ପାଖକୁ ବ୍ଲଗ୍ ଆସିବ, ଆପଣମାନେ ଏନ୍ଜୟ କରିବେ। ଏ ରିଙ୍କି କ'ଣ କହୁଛି ସେପଟେ। ଚାଲନ୍ତୁ, ବୋଉ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ବୋଉ ଏଠି ତାର ଚା କରୁଛି, ସକାଳୁ ସକାଳୁ ଚା। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ମାନେ 7ଟା ବାଜିଛି, କେମିତି ଖରା ଆପଣମାନେ ଦେଖନ୍ତୁ। ଖରା ପୁରା ପ୍ରବଳ। ଚାଲନ୍ତୁ ଦେଖିବା ପିଙ୍କି କ'ଣ କରୁଛି, ପଢ଼ଉଥିବ। ଗୁରୁମା ଆମର ପଢ଼ଉଥିବେ। ଗୁଗୁଲୁ ଆସିଛନ୍ତି, ଗୁଗୁଲୁ। ଏଟା ବାଡ଼ି ଆଣିଲୁ, ପାଠ ପଢ଼ୁଛୁ ନା କୁରକୁରି ଥଣ୍ଡା ଖାଇବୁ? କହୁଛି କୁରକୁରି ଥଣ୍ଡା ଆଣିଛୁ।
ଭାଇ ଫୋନ୍ ତଳେ ପଇସା ରଖ।
ରଖିଦେବି ନା, ଏଟା ରଖିଦେବି, ମୁଁ ଜାଣିନି।
ଫୋନ୍ ତାତି।
ଗୁଗୁଲୁ କ'ଣ ପଢ଼ୁଛୁ ଦେଖା।
1 to 10 spelling ଲେଖିବା।
କ୍ୟାମେରା ବା ତୁ କହୁନୁ ହାଏ।
ହାଏ ହାଏ, ଜଗନ୍ନାଥ ଜୟ।
କହୁନ ହାଏ, ନମସ୍କାର ସମସ୍ତଙ୍କୁ।
ହାଏ, ନମସ୍କାର ସମସ୍ତଙ୍କୁ, ଜୟ।
କହ, ମୋତେ ଆପଣମାନେ ଚିହ୍ନି ପାରୁଛନ୍ତି?
ତେବେ ଆପଣ ମୋତେ ଚିହ୍ନି ପାରୁଛନ୍ତି?
ମୁଁ ଆପଣଙ୍କର ଗୁଗୁଲ।
ମୁଁ ତ ଆପଣଙ୍କର ଗୁଗୁଲ।
ଭୁଆ। କ'ଣ ପାଠ ପଢୁଛୁ ଆଗ ଦେଖା ସମସ୍ତଙ୍କୁ, ସାଙ୍ଗମାନଙ୍କୁ।
ଆପଣ ସାଙ୍ଗମାନେ ଦେଖିବେ ସେ କ୍ୟାମେରା।
ହୁଁ, ସମସ୍ତେ ଦେଖୁଛନ୍ତି ବା।
ଏଟା ତ ଆଉ ଗୋଟେ ନୂଆ ଫୋନ।
ଏଁ?
ଦେଖିଲୁ?
ଆଜି ଡାଲି କରିଦେବ।
ଦେଖଲା କ୍ୟାମେରା? କ୍ୟାମେରା କାଇଁ ଦେଖାଯାଉନି ତ କିଛି?
ତୁ ନିଜେ ଦେଖାଯାଉ। କହୁଛି କ୍ୟାମେରା କିଛି ଦେଖାଯାଉନି।
ଟିକି କ୍ୟାମେରା।
କୋଉ ଟିକି କ୍ୟାମେରା? ହଁ, ସେଇଥିରେ ବା ଦେଖାଯାଉଛୁ।
କାଇଁ ମୁଁ ଦେଖାଯାଉ ତ?
ଏଥିରେ ବା ଦେଖାଯାଉଛୁ, ସେଥିରେ ଅନେଇଲେ ଏଥିରେ ଦେଖାଯାଉଛୁ।
ଏଇ ଦେଖାଯାଉ ତ।
ତୁ ବା ପଳେଇଛୁ, ଲୁଚି ଯାଉଛୁ, ଦେଖାଯିବ କେମିତି? ବସି ପଢ଼େ।
ସେ ଛୋଟ, ତାକୁ ବନ୍ଦ କର, ବନ୍ଦ ହବ।
ଲେଖୁନୁ।
ତାକୁ ବନ୍ଦ କର, ଦେଖିବା ବନ୍ଦ।
ବନ୍ଦ କାହିଁ କରିବି? ଲେଖ, 9 10 ଲେଖେ। ପିଙ୍କି ଏଠି ମାରୁଛି। ପିଲା ସବୁ ପଢୁଛନ୍ତି ଆମର। ପିଙ୍କି ଟ୍ୟୁସନ୍ କରିଛି।
ଜୟ ଜଗନ୍ନାଥ।
ହଉ ତାର ଏଇ, ତୁ ଆଉ ପଢୁଥିଲୁ, କୁଆଡ଼େ ଗଲୁ? ଆବେ ଗୁଗୁଲ। ତୁ କ'ଣ ସାର୍ଟ ପିନ୍ଧିନୁ ଆଇଛୁ? କେମିତି ଦେଖାଯାଉଛି? କଳା ପୁରା ଦେଖାଯାଉଛି। କୋଉଠି ଖଣ୍ଡିଆ ହେଇଛି ଦେଖେଇଲୁ, ଦେଖଉନୁ। ମେଡ଼ିସିନ ପଠେଇବେ।
ଘଣ୍ଟାଟା ଆସିବ ନା ଆସିବ?
ଘଣ୍ଟାଟା ବା ତୋ ପାଇଁ ବୁକିଂ ସଇଲାଣି।
ଯିଏ ପାଠ ନ ପଢିବ ତୁ ଘଣ୍ଟା ଚିହ୍ନି ପାରିବୁ? କହିଲୁ ଦେଖିବା, ଦେଖିବା କେତେଟା ବାଜିଛି।
କହ ପିଙ୍କି, ଦେଖିବୁ ତ, କହ କେତେଟା ବାଜିଛି?
5ଟା।
8:37, 8:37। ତୁ ଘଣ୍ଟା ଚିହ୍ନିନୁ, ଘଣ୍ଟା କାଇଁ ଆସିବ? କ'ଣ ପାଇଁ ଆସିବ?
କ'ଣ ପାଇଁ ଆସିବ? କ'ଣ ପାଇଁ ଆସିବ? 9 10 ସେତିକି ବେଳକୁ ଦିଆ ହେଲାଣି, କ'ଣ ଲେଖୁଛୁ?
ଇଏ କେତେ ଲେଖା ହେଇଛି? ଏଇଟା କେତେ?
କହ।
ଏଇଟା କେତେ? ଏଇଟା କେତେ? ଏଇଟା 7।
ଗୁଗୁଲ ଘଣ୍ଟା ଚିହ୍ନୁଛି। ଫୋନ୍ ଆଇଲା ଲେଖା ଘଣ୍ଟା ଆସିବ ଗୁଗୁଲର। କାହା ହାତେ ଦେଲୁ? ବୁଦ୍ଧି ଅଛି ଏଥିରେ। ଡାଲି ହେବ, ସଜନା ଭଜା ହେବ, ଶୁଖୁଆ ପୋଡ଼ିଦେବୁ ଆଉ।
ତୁ ତା ପଡ଼ିବି ମୋତେ।
ପୋଡ଼ିଦେବି ଆଉ କ'ଣ?
ଯିବି, ସାରଥି ଯିବି।
କୁଆଡ଼େ ଯିବୁ?
ସୋସାଇଟି।
ଆଜି ମଙ୍ଗଳବାର ସୋସାଇଟି। ବାବା, ତୁ କ୍ୟାସ୍ ଦେବୁ? ହଁ, ହଉ। ତ ବୋଉ ସେପଟେ ତାର ରୋଷେଇ କରୁଛି। ଭାବିଲି ଏଇ ସମୟରେ ଆପଣମାନଙ୍କ ସହ ଟିକେ କଥା ହେଇଯିବି। ତ ବୋଉ ସେପଟେ ରୋଷେଇ କରୁଛି, ମୁଁ ଭାବିଲି ଆପଣମାନଙ୍କ ସହ ଏଇ ଟାଇମ୍ରେ ହିଁ କଥା ହେଇଯିବି। ତ ବହୁତ ସାରା କମେଣ୍ଟ ଆସିଥିଲା, ଦିଦି କ'ଣ ପାଇଁ ବ୍ଲଗ୍ ଆସୁନି, ଭାଉଜ କ'ଣ ପାଇଁ ବ୍ଲଗ୍ ଆସୁନି, ବ୍ଲଗ୍ କର, ବ୍ଲଗ୍ କଣ୍ଟିନ୍ୟୁ କର। ତ ଆପଣମାନଙ୍କୁ ମୁଁ କହିଛି, ଆମ ଆକ୍ଚୁଆଲି ସେତିକିବେଳେ ଆମ ଦେହ ଖରାପ ହେଇଗଲା। ଏମିତି ଖରାପ ହେଇଗଲା ଯେ ମାନେ ଫୋନ୍ ଧରିବା ବି ଅସମର୍ଥ ହେଇଗଲି। ସେଥିପାଇଁ ଆଉ ବ୍ଲଗ୍ କରିପାରିଲିନି। ଆପଣମାନେ ଜାଣିଥିବେ, ମାନେ ପ୍ରେଗନେନ୍ସି ଟାଇମ୍ରେ କେମିତି କ'ଣ, ସମସ୍ତଙ୍କ ଦେହ ତ ସମାନ ନୁହଁ। କେହି କେହି ଜଣାପଡ଼େନି, ମାନେ ମ୍ୟାନେଜ୍ କରି ନେଇଯାଆନ୍ତି, ଆଉ ପ୍ରାୟତଃ ଏମିତି ସବୁ ପ୍ରୋବ୍ଲେମ୍ ଆସେ। ତ ସେଥିପାଇଁ ମୁଁ କରିପାରିଲିନି ବ୍ଲଗ୍, ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରିଲିନି, ଆମର ଯାହା ସବୁ ଅପଡ଼େଟ୍ କିଛି ବି ପଠାଇ ପାରିଲିନି, ଆପଣମାନେ ବି ଜାଣିପାରିଲେନି। କିନ୍ତୁ ଏବେଠାରୁ ଭିଡ଼ିଓ କଣ୍ଟିନ୍ୟୁ ଆସିବ, ଆପଣମାନେ ଅପେକ୍ଷାରେ ରୁହନ୍ତୁ। ନୋଟିସ୍ ବୟ ତ ବ୍ଲଗ୍ରେ ଆସିପାରିବେନି, କେବେ କେବେ ଆସିବେ। ଆମେ ଯେବେ ମେଡ଼ିକାଲ ଯାଉ ସେବେ ଆସନ୍ତି, ମାସକୁ ଥରେ ଲେଖା ଆସନ୍ତି, 2 ଦିନ ରହିକି ପଳାନ୍ତି। ସେଇ ଟାଇମ୍ରେ ଆପଣମାନେ ଯାହା ଦେଖିପାରିବେ, ନହେଲେ ନାହିଁ ତାଙ୍କୁ ଦେଖିବାକୁ ପାଇବେନି। ଏମିତି କେବେ କେମିତି ମଝିରେ ଟାଇମ୍ ହେଲେ ଭିଡ଼ିଓ କଲ୍ରେ ଆପଣମାନଙ୍କୁ ଦେଖେଇଦେବି। ପୁଣି କାମ କରିବାର ଅଛି, ତ ସେ ତାଙ୍କ କାମରେ ବ୍ୟସ୍ତ। ଏବେ ତ ଆସିକି ପଳେଇଲେ, ମାନେ କାଲି ଆସିଥିଲେ, ଆମେ ମେଡ଼ିକାଲ ଯାଇଥିଲୁ, କିନ୍ତୁ ବ୍ଲଗ୍ କରିପାରିଲୁନୁ, ତରବରରେ ପଳେଇଲୁ, ଆଉ ବ୍ଲଗ୍ କରିପାରିଲୁନୁ। ତାପରେ ମୋତେ ଦେଇ ଦେଇ କହିଲେ କି ନାଇଁ, ତୁ ମାନେ ତୋତେ ଯେତିକି ସମୟ ଭଲ ଲାଗୁଛି ତୁ ସେତିକି ସମୟ ବ୍ଲଗ୍ କରେ, ଆଉ ଆପଣମାନଙ୍କ ପାଖକୁ ପହଞ୍ଚେଇବାକୁ କହିଲେ। କହିଲେ ଯେତିକି ସମୟ ତୋ ଇଚ୍ଛା, ତୋ ଦେହଟା ଯେତିକି ସମୟ ଭଲ ଲାଗୁଛି ତୁ ସେତିକି ସମୟ କରିକି ହିଁ ଛାଡ଼େ। ତ ମୁଁ ଭାବିଲି ବସିବା ଅପେକ୍ଷା ଟିକେ ଆପଣମାନଙ୍କ ସହ କଥା ହେଇଯିବାଟା ଭଲ ଲାଗିବ। ଦେହ ବି ଏବେ ଭଲ ଲାଗୁଛି, ଭଲ ହେଇଗଲେଣି। ତ ଏବେ ଆଜିଠୁ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ବହୁତ ଦିନ ହେଲାନି ବ୍ଲଗ୍ ବନ୍ଦ ଥିଲା, ସେଥିପାଇଁ ମୁଁ ଏତେ ସ୍ପିଡ଼ ସେ କହିପାରୁନି କି ଏତେ ଆକ୍ଟିଭ୍ ବି ହେଇପାରୁନି। ତ ଟିକେ ଟାଇମ୍ ଲାଗିବ, ବହୁତ ସମୟ, କେତେ ଦିନ ହେଲାଣି, ବହୁତ ଦିନ ହେଇଗଲାଣି ବନ୍ଦ ଅଛି ନା। ତା ଛଡ଼ା ମୁଁ ବି ଏ ପ୍ରଫେସନାଲ୍ର ନୁହଁ, ସେଥିପାଇଁ ଟିକେ ଟାଇମ୍ ଲାଗିବ, ଆଡ଼ଜଷ୍ଟ କରିବେ। ଯାହା ଯେମିତି ଭୁଲ ଥିବ କହିବାରେ ମୋର, ତ ଭୁଲ ଥିଲେ କ୍ଷମା କରିଦେବେ। ଆଉ ଯେଉଁଠି ଯାହା ଭୁଲ ରହିବ ଆପଣମାନେ କମେଣ୍ଟ କଲେ ହିଁ ମୁଁ ତାକୁ ମାନେ ସୁଧାରିବାକୁ ଚେଷ୍ଟା କରିବି। ତ ବହୁତ ଗରମ ହେଉଛି। ହଉ, ଯାହା ବି କୋଶ୍ଚିନ୍ ଅଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା'ର ଆନ୍ସର୍ ନିହାତି ଆପଣମାନଙ୍କୁ ଦେବି। ଯାହା ବି ଡାଉଟ୍ ଅଛି, ଯାହା ବି ଜାଣିବାର ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ରିପ୍ଲାଏ ଦେବି। ଆମ ଆଡ଼େ ତ ବହୁତ ଖରା ହେଉଛି, ପ୍ରବଳ ଗରମ, ମାନେ ଦେହ ପୁରା ସିଝି ଯାଉଛି, ଏତେ ଗରମ ହେଉଛି। ତ ପୂଜାକୁ ଆପଣମାନେ ମିସ୍ କରୁଥିବେ ନାଣ୍ଡି ମୁଣ୍ଡି, କିନ୍ତୁ ମୁଁ ତ କାଲି ହିଁ ମେଡ଼ିକାଲରୁ ତାଙ୍କୁ ଦେଖା କରିକି ଆସିଲି ଏବେ ଘରକୁ। ପୁଣି ଯାଇକି ଆହୁରି ମାସେ ପୂଜାକୁ ଦେଖିବାକୁ ଚାହିଁଲେ ଆହୁରି ମାସେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ମେଡ଼ିକାଲ ଗଲେ ମୁଁ ମାନେ ଶାଶୁଘର ଦେଇକି ହିଁ ମୁଁ ଯାଏ ମେଡ଼ିକାଲ ଗଲେ, ତ ସେଇ ଟାଇମ୍ରେ ହିଁ ଆପଣମାନେ ଦେଖିପାରିବେ। ବହୁତ ଗରମ ହେଉଛି, ପାଣି ପିଇଦେବା।
ବାବାରେ, ଆପଣମାନେ ଖରାକୁ ଯଦି ବି ବାହାରୁଛନ୍ତି, ଛତା ଆଉ ପାଣି ବୋଟଲ ସାଙ୍ଗରେ ନିହାତି ନେଇକି ଯିବେ। ମାନେ 8ଟା ବେଳଠୁ ହିଁ ଘରୁ ବାହାରି ହେଉନାହିଁ, ଏତେ ପ୍ରବଳ ଖରା ହେଉଛି। ଆମ ଟୋଟାଲ୍ ବର୍ଷା ହେଇନି, ଟୋଟାଲ୍ ବର୍ଷା ହେଇନି। ଆପଣମାନଙ୍କ ଗାଁରେ ସବୁ ବର୍ଷା ହେଉଥିବ, କିନ୍ତୁ ଆମ ଗାଁରେ ଟୋଟାଲ୍ ବର୍ଷା ନାହିଁ। ମାନେ କେବଳ ହିଁ ଟାଣ ଖରା। ଆମ ଗାଁରେ କେବଳ ହିଁ ଟାଣ ଖରା ପାଇବେ, ବର୍ଷାର ପ୍ରଶ୍ନ ହିଁ ନାହିଁ। ହଉ, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଆପଣମାନଙ୍କ ସହ କଥା ହେଉଛି।
ମଙ୍ଗଳବାର।
ଶୁଖୁଆଟା ପୋଡ଼ିଦେବା। ଯେଉଁ କାଇଁ ଡାଙ୍ଗ କାଇଁ?
ତଳେ।
ଆଉ ପୋଡ଼ା ହେଲେ ଇଏ ଗୁଣ୍ଡ ହେଇଯିବ। ଅଳ୍ପ ଟିକେ ପୋଡ଼ିବା କ'ଣ ତାର ପକେଇ ଅଛି କି?
ପକେଇଦେବା, ଏଇଠି ଅଛି।
ଛୁଙ୍କ କରିସାରିଲେ ଲେଟ୍ ହବ ବା। ଛିଙ୍କି ରୋଷେଇ କ'ଣ କରୁଛୁ? ଭେଣ୍ଡି ଆଳୁ ତରକାରୀ। ଖଟା ପକେଇନୁ?
ନା, ଚକଡ଼ି ଖିଆ।
ତା ଦେହରେ ଏଠି ନୂଆ ଷ୍ଟାଇଲ୍ ଆଉ ନା କ'ଣ? ହଉ, ଆଜିଠାରୁ ବ୍ଲଗ୍ ଷ୍ଟାର୍ଟ ହେଲା, କ'ଣ କହିବେ? ହଉ, ସେପଟେ ଆମର ବସିଗଲେଣି ସମସ୍ତେ ଖାଇବା ପାଇଁ। ପିଙ୍କି ହେରିକା। ଏଇଟା ଆମେ ଆଉ ତାହେଲେ ଛୁଙ୍କ କରିଦେଇ ଏଇଟା ଭାଜିଦେବା। ଆଉ ଶୁଖୁଆ ଲଗେଇ ଭାତ ତ ପଳେଇବ। ଆଉ କି ଗରମ ଖରା ଦେଖନ୍ତୁ, କେତେ ଜୋରେ ଖରା। ଏ ଖରାରେ ମୁଁ ପୁଣି ଖାଇବି ଗରମ, ଭାବି ପାରୁଥିବେ କେତେ କଷ୍ଟ। ଇଏ ସମସ୍ତେ ଖାଇବେ ପଖାଳ, ମୁଁ ଏକା ଖାଇବି ଗରମ। ଚୁଲି ଟିକେ ପେଲିଦେବା। ପକେଇ ଦେ, ତୁ ଯା, ସବୁ ଥୋଇ ଦେଇ ଆସିବୁ, ମୁଁ ଶୁଖୁଆଟା ପକେଇ ଦେଉଛି, ଯା। ଚାଲନ୍ତୁ, ଶୁଖୁଆ ପକେଇଦେବା। ଆରେ ବାବାରେ, ବିଲେଇ ଗୋଟେ କ୍ୟାମେରା ପକେଇଦେ। ତ ଆମେ ଏବେ ଖାଇବା ପାଇଁ ବସିଗଲୁ। ମୋର ଏକା ଗରମ ଭାତ ଆଉ ଆଙ୍କ ସମସ୍ତଙ୍କର ପଖାଳ ଭାତ। ଖାଇବାରେ ହେଇଛି କଲରା ଆଳୁ ଭଜା, ମୋର ଡାଲି, ସଜନା ଭଜା ଆଉ ଶୁଖୁଆ
ମେନ୍ ଆଇଟମ୍।
ଦେଖନ୍ତୁ, ସବୁଥିରେ ପୁରା ଫୁଲ୍ ଫୁଲ୍ ଅଛି। ଖାଇବା ସରିଲା ପରେ ଆପଣମାନେ ଦେଖିବେ, କେଉଁଥିରେ କିଛି ବି ନଥିବ। କ୍ୟାମେରା ଅଛି, ସବୁ ତ ଚାଲନ୍ତୁ ଖାଇବା।
ନିଅ, ଗୋଟେ ବାଇଟ୍ ନିଅ।
ରିଙ୍କି ଯେହେତୁ ଗାଧେଇ ନାହିଁ, ସେଥିପାଇଁ କହୁଛି ମୋ ମୁହଁଟାକୁ ଦେଖାଉନି।
ଏ ଭଦ୍ର ବ୍ୟକ୍ତି ଗାଧେଇ ନାହାନ୍ତି।
କଣ୍ଟା ଜାଣିଲୁ, ସରୁ ସରୁ ଖାଲି କଣ୍ଟା। ଖାଉନୁ। ଖାଇବା ଟେଷ୍ଟି। ଏଇଟା ତୋରାଣି ଖିଆ। ତ ଏବେ ଖାଇବା ପିଇବା ସରିଗଲା, ଖାଇ ପିଇକି ଆସିଲି। ଚାଲନ୍ତୁ, ମେଡ଼ିସିନଟା ଖାଇଦେବା। ସବୁଠାରୁ ବଡ଼ କଷ୍ଟ ଜିନିଷ ଇଏ, ମେଡ଼ିସିନ ଖାଇବା ବହୁତ କଷ୍ଟ ଜିନିଷ। ମେଡ଼ିସିନ ଖାଇବା ନେଇ ନୋଟିସ୍ ବୟଙ୍କର ମୋର ଡେଲି ଝଗଡ଼ା। ତ ଆପଣମାନେ ସେମିତି କରିବେନି, ମେଡ଼ିସିନ ହିଁ କଣ୍ଟିନ୍ୟୁ କରିବେ।
ସବୁଠୁ ବଡ଼ କଷ୍ଟ ଏଇଟା ପିଇବା। ସିରାପଟା ବହୁତ କଷ୍ଟ ପିଇବା ଲାଗି, ମାନେ ମୋ ପାଇଁ ମୁଁ କହୁଛି। ପାଣିଟା ଆପଣମାନେ ସଫିସିଏଣ୍ଟ ପିଇବେ, ପାଣି ଯେତେ ପିଇବେ ସେତେ ଭଲ। ତ ମେଡ଼ିସିନ ଖାଇବା ବି ସରିଗଲା। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ଉଠିଲା ପରେ ଆପଣମାନଙ୍କ ସହ କଥା ହେବା। ତ ଚାଲିଛି ଆମର ବନ୍ଧ ଉପରେ ଏଠି ଚାଷ ଖେଳ।
କେତେ ବଡ଼ ଦବା?
ଲିଟୁର ପିଙ୍କିର ଗୁଡ଼ିଆର ମାଷ୍ଟର ସିଏ, ଆଉ ବୋଉର ମା ରହିଛନ୍ତି, ପିଙ୍କିର ଲିଟୁ ରହିଛନ୍ତି। ଦେଖାଯାଉ ଚାଷ ଖେଳ କେତେ ଜୋରେ ଚାଲିଛି ଆମର। ଆମେ ହେଲୁ ଦର୍ଶକ। ଏଇଠି ହିଁ ପବନ ମାରେ, ଟିକେ ଭଲ ପବନ।
ଯୋଉଠି ସାତ ପଟ ହେଇ ସମସ୍ତେ
ମୁଁ ଯାଉଛି।
ଆଚ୍ଛା, ଆସୁନି ନବନି ପଇସା ଦରକାର ନା ନାହିଁ? ଚିଠା କହୁଛି ଆଉ ଜଣକୁ ଆମ ବାପାକୁ କହିବି କ'ଣ ପଇସା ନା।
ଇଏ ପଡ଼ିଛି, ଇଏ ପଡ଼ିଛି। ଏଇ ଦି ଘର ଆମର ସବୁ
କଣ କରିବୁ ଜାଣିପାରୁନି, ମୋ ମୁଣ୍ଡରେ ପ୍ରବଳ ଟେନସନ।
ହଉ, ତାଙ୍କ ମୁଣ୍ଡ ଖରାପ ହେଇନି, ମାଗ ଦଉଛନ୍ତି। ଆଗ ଯାଇକି ବଡ଼ ଜଟିଳ ଅବସ୍ଥାରେ।
ସେ ହାତ ରଖିଦେବେ ଏଠି।
ଏ ବୁଇ କଣ? ପିଙ୍କି, କେତେ ପଟ ଦଉଛ? କେତେ ପଟ ଲେଖା ଦଉଛ? ଏକ ନମ୍ବର ଗୁଳିଆ କହୁଛି, ତାଇ ବାଡ଼ିଆ କରୁଛି।
ଚାରିପଟ ନେଲେ।
ଦେଖିବା ଇଏ କ'ଣ ରଙ୍ଗ ଦଉଛନ୍ତି ନା ନାଇଁ, ଆପଣମାନଙ୍କୁ ଦେଖେଇବି।
ଦବାକୁ ନାହିଁ, ଆମେ ଆଉ କଣ କରିବୁ?
ଏ ଭଗବାନ, ମୁଁ ତ କୋଉଠି ଠିକ କହିଲି? ଏ କିଏ ଏଇଟା?
ଇଏ କହିଲେ କଣ ହବ? ମୁଁ ତତେ କହୁଛି ଚୋରି ଦେ, ତୁ ତ ଦେଲୁ।
ଠିକରେ ଦେଇ ଦେଇଛ କେତେ ପଟ? ଦେଖନ୍ତୁ, ଦେଖ, ଦି ପଟ ଦେଇଛି।
ଦି ପଟ।
ବୋଉ, ଆଉ ଟିକେ ସେ ରଙ୍ଗଟା କ'ଣ ଦେଖିବା।
ନାଇଁ, ନାଲି ପାନ।
ମା ପୁଅ।
ତୁ କାଇଁ ଆଉ ଦେଖୁଛୁ?
ମତେ ଟିକେ ଦେଖା ପିଙ୍କି, ଦେଖି କ'ଣ ଦେଇଛୁ। ସବୁ ଯାକ ରଙ୍ଗ କିନ୍ତୁ ତମର।
14 ପଟ ସବୁ ରଙ୍ଗ ହେଲେ କଣ?
ହଉ, ଖେଳ। ରଙ୍ଗ ତ ଦେଇ ଦେଇଛନ୍ତି ଚାରିପଟ।
କଣ ଯିବେ?
ଇଏ ମରାମରି ହେଇଯିବେ ଚାଷ ଖେଳରେ।
ସମସ୍ତେ ଗୋଳିଆ ବୟସ କରିବେ, ମୁଁ ଗୋଳିଆ କରିବି।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୁଁ ଆଜି ତ ଫାଷ୍ଟ କଲି, ଯାହା ଯେମିତି ହେଇଛି ଆପଣମାନେ ଆଡ଼ଜଷ୍ଟ କରିବେ, ମୋତେ କମେଣ୍ଟ କରିବେ, କେଉଁଠି କ'ଣ ଭୁଲ ହେଲା, କେମିତି କ'ଣ ହେଲା ମୋତେ କହିବେ। ତ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସବୁର ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଆପଣ ଘରେ ବସି ଏନ୍ଜୟ କରିପାରିବେ। ତ ରହୁଛି, ଟାଟା, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।